आपके फोन पर संदेश आएगा कि पैसे जमा हो गए हैं। फिर बैंक में जाइए, एटीएम में जाइए, पैसे निकालिए और बीज, खाद, दवा जैसी अनेक जरूरतों को पूरा कीजिए।
କିଷାନ, କିଷାନ, କିଷାନ। ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ କିଷାନ ଯୋଜନାର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ, କେଉଁ ଚାଷୀଙ୍କୁ ମିଳିବନି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନା ଏବଂ ରାସନ କାର୍ଡ଼ର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଆପଣ ଭାବୁଥିବେ, ତାରିଖ ପରେ ତାରିଖ ପରିବର୍ତ୍ତନ ହେଉଛି, କ'ଣ ପାଇଁ ମିଳୁନି ଚାଷୀଙ୍କୁ କିଷାନ ଯୋଜନା ଟଙ୍କା? ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଯୋଜନାର ଟଙ୍କା ମିଳିଥିଲା। ଚଳିତ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖରେ ଟଙ୍କା ମିଳିବାକୁ ଯାଉଥିଲେ ହିଁ କିଛି ରାଜ୍ୟ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କ ରାଜ୍ୟର ଚାଷୀ ଲିଷ୍ଟ ମୋଦି ସରକାରଙ୍କ ପାଖକୁ ପଠାଇ ନାହାନ୍ତି। ତେଣୁ ଟଙ୍କା ମିଳିବାରେ ବିଳମ୍ବ ହେଉଛି। ଏଭଳି ସ୍ଥଳେ ଆସିଛି ବଡ଼ ଅପଡ଼େଟ୍। ଚାଷୀଙ୍କୁ ଦଶହରା ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 30 କିମ୍ବା ସେପ୍ଟେମ୍ବର 29 ତାରିଖରେ ବ୍ୟାଙ୍କ ଖାତାରେ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୋଦି ସରକାର। ଓଡ଼ିଶାର ପାଖାପାଖି 30ରୁ 40 ଲକ୍ଷ ଚାଷୀଙ୍କୁ ଏହି ଟଙ୍କା ମିଳିବ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଯଦି ଆପଣଙ୍କୁ ପୂର୍ବରୁ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ମିଳିଛି, ତେବେ ଆପଣଙ୍କୁ 100% ମିଳିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ଭିତରୁ କିଛି ଚାଷୀଙ୍କୁ ମଧ୍ୟ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ପ୍ରଦାନ କରାଯିବ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ କିଛି ପରିବର୍ତ୍ତନ କରିଛନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବନି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ତାହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। 4.5 କୋଟି ଓଡ଼ିଆ ଭାଇଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ କିଷାନ ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବନି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ନିଜ ନାଁରେ ଲିଷ୍ଟରେ ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ରେ ବତାଇବୁ। ଆପଣଙ୍କୁ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଲିଷ୍ଟରେ ନାମ ମିଳିବ କି ନାହିଁ, ତାହେଲେ ଆମେ ଆପଣଙ୍କ ପାଇଁ ପ୍ରୋସେସ୍ ବାଇ ପ୍ରୋସେସ୍ରେ ଏକ ଭିଡ଼ିଓ ବନାଇବୁ, ଯେଉଁ ମାଧ୍ୟମରେ ଆପଣ ଦେଖିପାରିବେ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ।